ବାସ୍ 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 ବାସ୍, ଠିକ ଲୋକ ଅଛି।
ରାଣା ଜଗଦେବ, ଏ ନାଁଟି ରାଜେଶକୁ କେତେ ସୁଟ୍ କରେ?
ରାଣା ଜଗଦେବ ରିଅଲ ଲାଇଫ କଥା କହିବିନି, ରିଅଲ ଲାଇଫରେ ବହୁତ ସୁଟ୍ କରୁଛି କି ନାହିଁ ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। ଦର୍ଶକମାନେ ନିଜ ଭଲ ପାଇବା ଦେଇକି ସେ ଜିନିଷ ମତେ ଜଣେଇ ପାରିବେ। ମୁଁ ମୋର 100% ଏଫର୍ଟ ଦେବାକୁ ଟ୍ରାଏ କରିଛି ରାଣା ଜଗଦେବ ହିସାବରେ। ଆଶା କରୁଛି ଯେମିତି ସବୁ ଚରିତ୍ରକୁ ମୋର ଭଲ ପାଇବା ଦେଇଛନ୍ତି ଦର୍ଶକ ବନ୍ଧୁ, ଏ ଚରିତ୍ରକୁ ବି ସେତିକି ଭଲ ପାଇବା ଦେବେ।
କିନ୍ତୁ ଭଲ ପାଇବା ନୁହେଁ, ଗାଳି ଦେବେ ବୋଲି ବେଶୀ ଲାଗୁଛି, କାହିଁକି ନା ଆମକୁ ଯଦି ରାଗ ଲାଗିଲା ତାହେଲେ ଦର୍ଶକ ମାନଙ୍କୁ ବି ରାଗ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମିଡିଆ ଭାଇ ଭଉଣୀ ମାନଙ୍କୁ, ଯୋଉମାନେ କାଲି ଆସି ସ୍ପେଶାଲ ସ୍କ୍ରିନିଂରେ ଆମମାନଙ୍କ ସହିତ ଯୋଗଦାନ ଦେଇଥିଲେ ଆଉ ନିଜ ମତାମତ ଦେଇଥିଲେ। ବହୁତ ଖୁସି ଲାଗୁଛି। ଗାଳି ହଉ, ତାଳି ହଉ, ଦର୍ଶକମାନେ ଭଗବାନ, ସେ ଯାହା ଦେବେ ଖୋଲା ହୃଦୟରେ ଗ୍ରହଣ କରିବେ।
ରାଜେଶ, ସବୁ ଭିଡିଓ ତଳେ ଗୋଟିଏ କମେଣ୍ଟ ଆସୁଛି, ସବୁ ଫିଲ୍ମରେ, ସବୁ ୱେବ ସିରିଜ, ସବୁ ଜାଗାରେ ରାଜେଶ ଚଢି ଯାଉଛନ୍ତି ଖାଲି।
ନାଇଁ, ସେଇଟା କେବଳ ଚରିତ୍ର ଯାହା କାହାଣୀରେ ଦରକାର ଥାଏ, ସେ ଚରିତ୍ର ହିସାବରେ ମୁଁ ସେଇଟା କରିବାକୁ ଚେଷ୍ଟା କରେ। ବାକି ରିଅଲ ଲାଇଫରେ, ରିଅଲ ଲାଇଫ କଥା ହିଁ କହିବି, ରିଅଲ ଲାଇଫରେ ମୁଁ ବହୁତ ହି ନମ୍ର ପିଲାଟିଏ, ଭଦ୍ର ପିଲାଟିଏ, ଚଢେନି କାହା ଉପରେ।
ଭାଇ, ବର୍ତ୍ତମାନ ଗୋଟେ ଗୀତ ଭାଇରାଲ ହଉଛି ଆପଣଙ୍କର ପ୍ରୀତମ ପ୍ୟାରେ ଗୀତଟି, ତାକୁ ନେଇ କେତେ ଦିନ କାମ କରିବାକୁ ପଡୁଥିଲା, କଣ କଣ କରିବାକୁ ପଡୁଥିଲା?
ଯଦି ପ୍ରୀତମ ପ୍ୟାରେ କଥା କହିବି, ଏଇଟା ନିଶ୍ଚିତ ଭାବରେ ସବୁଠୁ ବଡ ଜିଦ୍ଦି ଆମ ପ୍ରଡ୍ୟୁସର ପ୍ରୀତମ ଭାଇଙ୍କର, ଯେ ତାଙ୍କର ଜିଦ୍ଦି ପାଇଁ ଏ ଫିଲ୍ମରେ ଗୀତଟି ହେଇପାରିଛି। ଆଉ ଅମିତ ସାର୍ଙ୍କର କୋରିଓଗ୍ରାଫି ଆଉ ଅଭିଜିତ ଦାଙ୍କର ଯୋଉ ମ୍ୟୁଜିକ, ଆଉ ମୁଁ ନିଶ୍ଚିତ ଭାବରେ କହିବି ଅଭିଜିତ ଦା ବହୁତ ଦିନ ପରେ ଆଜ ଏ ସିଙ୍ଗର ଏଥିରେ କମବ୍ୟାକ୍ କରିଛନ୍ତି ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଗୀତଟିକୁ। କହିବି 32 ଘଣ୍ଟା କଣ୍ଟିନ୍ୟୁ ସୁଟ୍ କରିଥିଲି। ଧନ୍ୟବାଦ ଦେବି ମୋ କୋଆକ୍ଟ୍ରେସ୍ ରିୟାଙ୍କୁ, ଯିଏକି ଏତେ ସାରା ଏଫର୍ଟ ଦେଇଛନ୍ତି ଆଉ ଏତେ ଭଲ ଗୀତଟେ ସାମ୍ନାରେ ଲୋକମାନଙ୍କର ଆସିପାରିଛି।
ରାଜେଶ, ଫିଲ୍ମରେ ଗୋଟେ ଦେଖୁଛୁ ଆମେ, ଗୋଟେ ଅଣ୍ଡରୱେରକୁ ନେଇ କଣ ଗୋଟେ ସିନ୍ ଅଛି, ମାନେ କୋଉ ରଙ୍ଗର ଗୋଟେ ଚଢିର?
ଏଥିରେ ଆମର ଗୋଟେ ସିନ୍ ଅଛି ମାଳି ଚଢିର ଗୋଟେ, ସେଇଟା ଗୋଟେ କହିବି, ସେଇଟା ଗୋଟେ ମାନେ ସୁପରମ୍ୟାନ ଆଉ ଆଇରନ୍ ମ୍ୟାନ ର ମିକ୍ସ ପଞ୍ଚରେ ଗୋଟେ ହେଇଛି। ତ ମୁଁ ଆଶା କରିବି ସେ ସିନ୍ ଟି ଯେତିକି ଆପଣମାନଙ୍କୁ ଭଲ ଲାଗିଛି, ଲୋକମାନେ ହଲରେ ଆସି ଦେଖିଲେ ସେତିକି ଭଲ ଲାଗିବ।
ନା, ଯେମିତି ଯୋଉ ଆପଣ ଯୋଉ କାମ ଗୁଡା କରିଛନ୍ତି ଫିଲ୍ମରେ, ସେ କାମଟା ଯଦି ରିଅଲ ଲାଇଫରେ କିଏ କରୁଥିବ, ତାକୁ ସେଇ ଅଣ୍ଡରୱେୟାର ଟା ପିନ୍ଧିବା ଦରକାର କି ଯୋଉଟା ଆପଣ?
ମୁଁ କହିବି ରିଅଲ ଲାଇଫରେ କେହି ବି ସେମିତି ଯାହା ବି ଘଟଣା ସବୁ ଭାରତରେ ଘଟୁଛି, ଆମ ଓଡ଼ିଶାରେ ଘଟୁଛି, ମୁଁ କହିବି ଯେ ସେ ସବୁ ଏଇ ଯୋଉ ରେପ୍ ହଉ କି ମ୍ୟାରିଟାଲ ରେପ୍ ହଉ, ସେଇଟା ସବୁଦିନ ପାଇଁ ବନ୍ଦ ହଉ। ଏମିତି ମାନେ ରାକ୍ଷସ ମାନସିକତା ନେଉଥିବା ଲୋକମାନଙ୍କର ପତନ ଘଟୁ ଆଉ ସବୁ ନାରୀମାନେ ଯେମିତି ଆମ ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ଯେମିତି ରାଜରାସ୍ତାରେ ରାତି ଅଧରେ ଚାଲିଲେ ବି ସୁରକ୍ଷିତ ଅନୁଭବ କରନ୍ତୁ।
ରାଜେଶ, ଏ ଯୋଉ ଆମର ରେପ୍ ଆଉ ମ୍ୟାରିଟାଲ ରେପ୍, ଯୋଉ ବି ରେପ୍ କୁ ରୋକିବା ପାଇଁ ଏଆଇ ଚଢିର ଆବଶ୍ୟକତା ରହିଛି, ଯଦି ମନରେ ଭାବନା ଆସିବ ବୋଲି ସେ ରଖିଦେବ।
ନା, ମୁଁ ନିଶ୍ଚିତ ଭାବରେ କହିବି ନିଜ ମସ୍ତିଷ୍କ ଉପରେ ସଂଯମତା ଆଣିଲେ ସବୁ ଜିନିଷ ସଂଯମରେ ରହିପାରିବ।
ଦର୍ଶକମାନଙ୍କୁ କହିପାରିବେ ସେଟା କୋଉଠି ମିଳିବ?
ନା, ଜମା କହିବିନି। ନିଜ ମନ ଏବଂ ମସ୍ତିଷ୍କ ଉପରେ କଣ୍ଟ୍ରୋଲ ରଖନ୍ତୁ, ସବୁ ଜିନିଷ କଣ୍ଟ୍ରୋଲରେ ରହିବ।
ରାଜେଶକୁ ନେଇକି ଅନେକ ନେଗେଟିଭ କମେଣ୍ଟ ଶୁଣିବାକୁ ମିଳେ। ଏ ଫିଲ୍ମ ଦେଖିଲା ପରେ ଆହୁରି ନଫରତ ଆସିଯିବନି ଲୋକଙ୍କର?
ମୁଁ ଲୋକମାନଙ୍କ ପାଇଁ ବନିଛି। ରାଜ ରାଜେଶ ଯଦି ହେଇଛି, ମୁଁ କହିବି ଏଇଟା ଲୋକମାନଙ୍କ ଭଲ ପାଇବା ପାଇକି ହେଇଛି। ସେ ଗାଳି ହଉ, ତାଳି ହଉ, ମୁଁ ଲୋକମାନଙ୍କ ପାଇଁ ଅଛି ଏବଂ ନିଜ ଜୀବନ ଶେଷ ନିଶ୍ୱାସ ଯାଏଁ ଲୋକମାନଙ୍କ ମନୋରଞ୍ଜନ ପାଇଁ ହିଁ ରହିବି।
Thank you.
ଧନ୍ୟବାଦ।
ଗାଳି।